ତ ଏଇଟା ହେଲା ଆମ ଘର, ସେଇଟା ହେଲା ଆମ ପୋଖରୀ, ଏଇଟା ହେଲା ଆମ ଗୁହାଳ ଘର, ଏଇଟା ହେଲା ରାସ୍ତା ଆମ ଘରକୁ ମାନେ ଏଣ୍ଟ୍ରି କରିବା ପାଇଁ। ଏପଟୁ ଗୋଟେ ରାସ୍ତା ଅଛି ଆଉ ଏପଟୁ ଗୋଟେ ରାସ୍ତା ଅଛି। ଭାଇ ଗଛ ଉପରକୁ ଉଠିଗଲେ ପିଜୁଳି ତୋଳିବେ ବୋଲି। ମୁଁ ଯେତେବେଳେ ଛୋଟ ଛୋଟ ଥିଲି, ଏଇ ଘର ଗୁଡ଼ାରେ ଲୋକ ବହୁତ ଥିଲେ, ତାଙ୍କ ଫ୍ୟାମିଲି ପୁରା ବହୁତ ଥିଲା। ଏବେ ସବୁ ଏଇଠୁ ସିଫ୍ଟ ହେଇକି ସବୁ ପଳେଇଛନ୍ତି ବାରିପଦାକୁ ରହିବା ପାଇଁ। ଯେଉଁମାନେ ସବୁ ମିଛ ଗୁଜବ ପ୍ରଚାର କରୁଛନ୍ତି, ସେମାନେ ପ୍ଲିଜ୍ ଲୋକମାନଙ୍କୁ ଭୟଭୀତ କରନ୍ତୁନି। ଏମିତି କିଛି ବି ହେଇନି। କଷା ରେଡ଼ି ହେଇଗଲା, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। କେମିତି ଅଛନ୍ତି ଆପଣମାନେ? ଆଶା ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ସକାଳୁ ସକାଳୁ ମୋତେ ଏତେ ସାରା କଲ୍ ଆସିଲାଣି, ଭାଇ ତମ ବାରିପଦାରେ ଯିଏ ରାକ୍ଷୀ ପିନ୍ଧୁଛି ସେ ସବୁ ମରିଯାଉଛନ୍ତି, ଗୁଜବ ସୃଷ୍ଟି କରୁଛନ୍ତି କି ଯିଏ ରାକ୍ଷୀ ପିନ୍ଧୁଛି ସେ ମରିଯାଉଛି। ଭାବନ୍ତୁ, ଯଦି କିଏ ରାକ୍ଷୀ ପିନ୍ଧିବ ସେ ମରିବ କି ପାଇଁ? ଫାଷ୍ଟ କଥା, ରାକ୍ଷୀର ଆଉ ରକ୍ତବାନ୍ତି କରିକି ମରିବାର ସମ୍ପର୍କ କ'ଣ? ମାନେ ଗୋଟେ ଅତି ଗୋଟେ ବେକାରିଆ। ଯେଉଁମାନେ ସବୁ ମିଛ ଗୁଜବ ପ୍ରଚାର କରୁଛନ୍ତି, ସେମାନେ ପ୍ଲିଜ୍ ଲୋକମାନଙ୍କୁ ଭୟଭୀତ କରନ୍ତୁନି। ଏମିତି କିଛି ବି ହେଇନି। ମୁଁ ମଧ୍ୟ ନିଜେ ରାକ୍ଷୀ ପିନ୍ଧିଥିଲି, ଦେଖୁଛନ୍ତି ମୁଁ କନଷ୍ଟାଣ୍ଟ ଠିଆ ହେଇଛି। ଏବେ ମୁଁ ଯାଉଛି, ରେଡ଼ି ହେଇଗଲାଣି, ଯିବି ଟିକେ ଆରଟିଓ ଅଫିସ୍ ଯିବି। ଆରଟିଓ ଅଫିସରେ କାମ ସାରିକି ପୁଣି ଆଜି ଗାଁକୁ ଟିକେ ଯିବାର ଅଛି। କାଲି ମୁଁ ଯାଇପାରିନଥିଲି, କାଲି କିଛି କାରଣ ପାଇଁ ମୁଁ ଯାଇପାରିନଥିଲି ଗାଁକୁ। ସୋ ମୁଁ ଆସି ପହଞ୍ଚିଗଲି ଆରଟିଓ ଅଫିସରେ। ତ ଏବେ ଯାଉଛି ଉପରକୁ ଯିବି। ଆରଟିଓ ଅଫିସ୍ ଆସିଥିଲି, ଆରଟିଓ ଅଫିସରେ 5 ମିନିଟର କାମ ଥିଲା, 5 ମିନିଟର କାମ ସରିଗଲା। ଦେନ୍ ମୁଁ ଏଇନା ଘରକୁ ପଳାଉଛି। ତ ଏବେ ମୁଁ ରେଡ଼ି ହେଇଗଲି ଗାଁକୁ ଯିବା ପାଇଁ। ଗାଁକୁ ଯିବାର ଏକ୍ସାଇଟମେଣ୍ଟ ଗୋଟେ ବହୁତ ଅଲଗା ଥାଏ। ତ ଚାଲନ୍ତୁ ଯିବା ଗାଁକୁ, ଯିବା ବୁଲାବୁଲି କରିକି ଆସିବା। ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି ମୁଁ ଆଉଥରେ ରିଟର୍ନ କରି ବାରିପଦା। ହଁ ତ ଫାଇନାଲି ମୁଁ ଏବେ ଯାଉଛି ଗାଁକୁ। ଏଇଟା ହେଲା ଉଦଳା ରୋଡ। ଉଦଳା ରୋଡରେ ମୁଁ ଏବେ ଯାଉଛି ଗାଁକୁ। ଆମେ ଖୁଣ୍ଟା ପହଞ୍ଚା ପହଞ୍ଚି ହେଇ ଆସିଲାଣି, ଆଉ ଅଳ୍ପ ବାଟ ରହିଲା ଗାଁକୁ। କିନ୍ତୁ ବହୁତ ଜୋରେ ଆଜି ଖରା ହେଇଛି, ଆଜି ବହୁତ ଜୋର ଖରା ହେଇଛି। ଦେଖିବା ତ ରଥକୁ କେମିତି ଘୋଡ଼ା ହେଇଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଖୁଣ୍ଟାରେ। ଏଇଟା ହେଲା ଖୁଣ୍ଟା ଛକ। ଦିନ ଆସିକି ହେଲାଣି 11ଟା। ମୁଁ କିଛି ବ୍ରେକଫାଷ୍ଟ କରି ସବୁ ପଳେଇ ଆସିଲି ଦୋସା ଖାଇବା ପାଇଁ। ତମେ ଯିବା ଦୋସା ଖାଇବା, ଭାଙ୍ଗି ଭାଙ୍ଗିଆ ଦୋସା। ସକାଳୁ କିଛି ଖାଇନି, ପେଟ ଜୋରରେ ଭୋକ ଲାଗିଲାଣି। 11ଟା ତ ସକାଳୁ କିଛି ଖାଇନଥିଲି, ସେଥିପାଇଁ ପଳେଇ ଆସିଲି ଦୋସା ଖାଇବା ପାଇଁ। ଖୁଣ୍ଟା ଛକ ଉପରେ ଅଛି ଦୋକାନ, ଅର୍ଡ଼ର ଦେଇଛି, କିଛି ସମୟ ପରେ ଆସିଯିବ ଦୋସା। ଫାଇନାଲି ଆମର ଦୋସା ଆସିଗଲା। ଟ୍ରାଏ ଦେଖିବା କେମିତି ଲାଗୁଛି ଦୋସା। ମୋ ଜୀବନ ଯୋଉଟା ସବୁଠୁ ବଡ଼ ଶତ୍ରୁ ହେଲା ଭେଣ୍ଡି। ଭେଣ୍ଡି ଫାଷ୍ଟ ଦେଖିବାକୁ ପାଇଲି। ଭେଣ୍ଡି ହେଲା ମୋ ଜୀବନ ବହୁତ ବଡ଼ ଶତ୍ରୁ ଗୋଟେ। ଭେଣ୍ଡି ଛଡ଼ା ଆଉ ଯାହା ଦେବ ଖାଇଦେବି, କିନ୍ତୁ ଭେଣ୍ଡି ମୋ ଦ୍ୱାରା ହେବନି। ଓକେ, ଚାଲ ବାଛିଦେବା, ତାପରେ ଖାଇବା। ଦେଖିବା ଚାଲନ୍ତୁ ଫାଷ୍ଟ ଟ୍ରାଏ କରିବା କେମିତି ଲାଗୁଛି, ଦେନ୍ ତାପରେ ରିଭ୍ୟୁ ଦେବା। ଯେବେ ବି ଆସିଛି ଏଇଠି ମୁଁ ଖାଇଛି, ପ୍ରାୟତଃ ଭଲ ଲାଗେ ମୋତେ। ଟ୍ରାଏ ଚାଲନ୍ତୁ ଆଉ ଥରେ ଟ୍ରାଏ କରିବା କେମିତି ଲାଗୁଛି ଟେଷ୍ଟ। ତରକାରୀ ଗୋଟେ ଚଟଣି ଦେଇ ଖାଇବା। ହଁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆସିକି ଏଠି ଟ୍ରାଏ କରିପାରିବେ। ଟେଷ୍ଟ ଜବରଦସ୍ତ ଅଛି, ଟେଷ୍ଟ ଠିକ୍ଠାକ୍ ଅଛି। ହଁ ତ ଫ୍ରେଣ୍ଡସ୍, ଫାଇନାଲି ଲଞ୍ଚ ଟାଇମ୍ରେ ମୁଁ ବ୍ରେକଫାଷ୍ଟ କରିସାରିଲି। ଏବେ ଆମେ ଯିବା ଗାଁକୁ ଯିବା। ଠିକ୍ ଅଛି, ଏଇଠି ଆସିକି ଲଞ୍ଚ କଲି, ଯେଉଁଟାକି କଳ୍ପନା ସୁଇଟ୍ ଆଣ୍ଡ ରେଷ୍ଟୁରାଣ୍ଟ। ଦୋସା ଠିକ୍ଠାକ୍ ଥିଲା, ଆପଣମାନେ ମଧ୍ୟ ଆସିକି ଟ୍ରାଏ କରିପାରିବେ। ପୁରା ଖୁଣ୍ଟା ଛକ ଉପରେ ଅଛି। ହଁ ତ ଫ୍ରେଣ୍ଡସ୍, ମୁଁ ଖୁଣ୍ଟାରୁ ଶିମିଳାବନ୍ଧ ଯିବା ରାସ୍ତାରେ ଦେଖିବାକୁ ପାଇଲି କୁମ୍ଭରାହୁଡ଼ି, ଯେଉଁଟାକି ଆପଣମାନେ ମକର ଟାଇମ୍ରେ ଆସିବେ ଦେଖିବେ ତ ଏଇ ଯେଉଁ ଜାଗାଟା, ଏଇ ପାହାଡ଼ଟା, ଏଇଠି ଆପଣମାନେ ମକର ଟାଇମ୍ରେ ଆସିବେ, ବହୁତ ମାତ୍ରାରେ ଭିଡ଼ ଥାଏ। ଏଠି ଗୋଟେ ଭଗବାନଙ୍କୁ ପୂଜା କରାଯାଏ। ସୋ ବହୁତ ମାତ୍ରାରେ ଲୋକ ଆସନ୍ତି, ବହୁତ ଜାଗାରୁ ଲୋକ ଆସନ୍ତି, କିନ୍ତୁ ଏତେ ଲୋକ ୟା ବିଷୟରେ ଜାଣିନାହାନ୍ତି ବାହାର ଲୋକ। କିନ୍ତୁ ଆପଣମାନେ ଯଦି କେବେ ଆସୁଛନ୍ତି ବାରିପଦା କିମ୍ବା ଉଦଳା ବି ଆସୁଛନ୍ତି, ଆପଣମାନେ ଆସିକି ଆଟଲିଷ୍ଟ ମକର ଟାଇମ୍ରେ ଆସିକି ଆପଣମାନେ ବୁଲି ବୁଲାକି ଯାଆନ୍ତୁ, ବହୁତ ହି ମଜା ଆସିବ। ମୁଁ ଲାଇଫ୍ରେ ଥରେ ଆସିଥିଲି ଯେତେବେଳେ ଛୋଟ ଥିଲି, ମଜା ଆସିଥିଲା। ଏଇ ବର୍ଷ ଟ୍ରାଏ କରିବା ଦେଖିବା ଆଉ ଥରେ ଆସିବା ପାଇଁ ମକର ଟାଇମ୍ରେ। ଦେଖାଯାଉ, ଯଦି ମୁଁ ବାରିପଦା ଥିବି ତ ମୁଁ ସିଓର ଆସିବି। ଦେଖିବା ପାଇଁ ମୁଁ ଆର ବର୍ଷ ଆସିଥିଲି ଆମ ଗାଁକୁ, ରାସ୍ତା ପୁରା ନୂଆ ହେଇକି ତିଆରି ହେଇଥିଲା, କିନ୍ତୁ ଏ ବର୍ଷ ଦେଖିପାରୁଥିବେ ପୁରା ମାରି ଖାଇଯାଇଛନ୍ତି ରାସ୍ତା ନା କେଉଁ ଅବସ୍ଥାରେ ରହିଛି। ମୁଁ ଆସି ପହଞ୍ଚିଗଲି ଆମ ଗାଁ ମୁଣ୍ଡରେ। ଏଠି ଦେଖୁଥିବେ ମୋ କାକାର ଦୋକାନ ବୋଧେ ନାହିଁ, ଘରକୁ ପଳେଇଛି ଦୋକାନ ବନ୍ଦ କରିକି। ଏଇଟା ହେଉଛି ଏଇପଟେ ମୁଁ ଆସିଲି, ଏଇ ରାସ୍ତାରେ ମୁଁ ଆସିଲି। ଏଇଟା ପଳେଇଛି ପୁନାରୀପଦାକୁ ରାସ୍ତା, କିନ୍ତୁ ରାସ୍ତା ଦେଖିବା ଏତେ କେଉଁ ହିସାବରେ ଖରାପ ହେଇଛି। ଆର ବର୍ଷ ଆସିଥିଲି ଏଇ ଟାଇମ୍ରେ ଜଷ୍ଟ ପିଚୁ ପଡ଼ୁଥିଲା, ରାସ୍ତା ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଏବେ ଦେଖିବା ତ ରାସ୍ତା ବହୁତ ହି ଖରାପ। ପହଞ୍ଚିଗଲି ଆମ ଗାଁରେ। ଆସିକି ପହଞ୍ଚି ଦେଖେ ତ ମୋ କାକାର ତା କୁକୁଡ଼ା ଯେଉଁ ବାନ୍ଧିଥିଲା ଗୋଟେ, ସେଇଟା ତା ଗୋଡ଼ରୁ ଖସିକି ପଳେଇଛି କୁକୁଡ଼ା। ତ ସମସ୍ତେ ଖୋଜିବାରେ ବ୍ୟସ୍ତ ଅଛନ୍ତି, କିଏ କୋଉଠି ଯାଇକି ସବୁ ଖୋଜାଖୋଜି କରୁଛନ୍ତି କୁକୁଡ଼ାଟିକୁ। ଆଜି ହିଁ ଅଣା ହେଇଥିଲା କୁକୁଡ଼ାଟା। ଗାଁକୁ ଆସିଲେ ଆପଣମାନେ ଯୁଆଡ଼େ ଦେଖିବେ ଖାଲି ଗଛ ଗଛ ଗଛ। ଆପଣମାନେ ଫୁଲ୍ ମାତ୍ରାରେ ଏଇଠି ଆପଣମାନେ ଅକ୍ସିଜେନ୍ ପାଇବେ। ଦେଖନ୍ତୁ ଏଇଟା ଆମ ଘର, ଘର ସାଇଡ଼୍ରେ ପୋଖରୀ। ଏଇଟା କି ଚୁଲିଟା କି?
ଉଠା ଚୁଲି।
ଓହୋ, ଆଉ ସେଇଟା ଗୋଟେ ଚୁଲି ନା, ସେଇଟା ଭାତ ବସିଛି।
ଆଉ ଦିନ ହେଇଗଲେ ଏଇ ଆକରେ ଆଜି ମୁଁ ଯାଇନାହିଁ ଘାସ କାଟତେ, ବଡ଼ ବାପା ଏକାଠିଆ ଯାଇଥିଲେ, ଦେଇକି ସେ ଯାଇଛନ୍ତି ଛେଳି ପାଖକୁ।
ମାଛ ବହୁତ ମାତ୍ରାରେ ମାଛ ଅଛନ୍ତି ତା ଭିତରେ। କେଇ ମାଛ ଗା?
ଭାକୁଡ଼ିଆ ଦୁଇ ଭାକୁଡ଼ିଆ ଛଡ଼ା ହେଇଛି।
ଭାକୁଡ଼ି ଏ ବଡ଼, ଏଇଟା ଟାଇମ୍ ଅଛି।
ହଁ, 2 କିଲୋ।
ହଁ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଚିକେନ୍ ଆଣିବା ପାଇଁ ପୁନାରୀପଦା। ଚିକେନ୍ ନେବା ପାଇଁ ପୁନାରୀପଦାକୁ। ଦେଖିବ ତ ଏଇଟା ହେଲା ପୁନାରୀପଦା ଛକ। ଏଠି ପଳେଇ ଆସିଲି ଚିକେନ୍ ନେବା ପାଇଁ। ଚିକେନ୍ କାଟା ହେଉଛି ଆମର ଫାଇନାଲି। ହଁ ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଛୋଟ ଛୋଟ ଥିଲି, ଏଇ ଘର ଗୁଡ଼ାରେ ଲୋକ ବହୁତ ଥିଲେ, ତାଙ୍କ ଫ୍ୟାମିଲି ପୁରା ବହୁତ ଥିଲା, ଏବେ ସବୁ ଏଇଠୁ ସିଫ୍ଟ ହେଇକି ସବୁ ପଳେଇଛନ୍ତି ବାରିପଦାକୁ ରହିବା ପାଇଁ। ଆଉ ଏଠି କେହି ନାହାନ୍ତି, ସବୁ ବାରିପଦାରେ ଯାଇକିନା ରହୁଛି। ଦେଖିବ ତ ଏଇଟା କେତେ ପୁରୁଣା ଘର, ବହୁତ ପୁରୁଣା ଘର, ପୁରା ଭୂତ କୋଠି ହେଇଯାଇଛି ଏଇଟା। ଯିବାକୁ ବି ଡର ଲାଗୁଛି ଭିତରକୁ। ଆଗରୁ ଏଠି କୁକୁର ଆସିକି ରହୁଛି। ଯାହା ହଉ ତୁ ହିଁ ବାସ୍, ତମେ ମାନେ ଏଇଠି ରୁହ। ଦେଖିବ ତ କୁକୁର ଆସିକି ରହୁଛନ୍ତି ସବୁ ଏଠି, ମଣିଷ କେହି ନାହାନ୍ତି। ଆଉ ସେଇଟା ଦେଖିବ ତ ଆମ ଘର, ଏଇ ଯେଉଁ ଚାଳ ଘରଟା ସେଇଟା ହେଲା ଗୁହାଳ ଘର, ଗାଈମାନେ ରୁହନ୍ତି। ଆଉ ତା ସେପଟ ଘରଟା ହେଲା ଆମର। ଦେଖିବ ତ ତାଙ୍କ ପୋଖରୀ, ବିରାଟ ବଡ଼ ପୋଖରୀଟା ଦେଖିପାରୁଥିବେ। ତା ସାଇଡ଼ରେ ଆମ୍ବ ଗଛ ବହୁତ ମାତ୍ରାରେ, ଆମ୍ବ ଗଛଠୁ ଆରମ୍ଭ କରି ପଣସ ଭେରାଇଟି ଅଫ୍ ଗଛ ଆପଣ ପାଇଯିବେ ଏଠି। ଦେଖିପାରୁଥିବେ ଏଇଟା ହେଲା ଆମ ଘର। ସାମ୍ନାରେ ଗୋଟେ ନଡ଼ିଆ ଗଛ ଅଛି ବିରାଟ ବଡ଼ଟା। ତ ଏଇଟା ହେଲା ଆମ ଘର, ସେଇଟା ହେଲା ଆମ ପୋଖରୀ, ଏଇଟା ହେଲା ଆମ ଗୁହାଳ ଘର, ଏଇଟା ହେଲା ରାସ୍ତା ଆମ ଘରକୁ ମାନେ ଏଣ୍ଟ୍ରି କରିବା ପାଇଁ। ଏପଟୁ ଗୋଟେ ରାସ୍ତା ଅଛି ଆଉ ଏପଟୁ ଗୋଟେ ରାସ୍ତା ଅଛି। ତ ଭିତରକୁ ଏଣ୍ଟ୍ରି କରିବା ଆମର ହେଲା ଏଇଟା ହେଲା ଗେଟ୍ ଆମର। ଦେଖିପାରୁଥିବେ କାହାର ଏମିତି ଗେଟ୍ ଅଛି ଆମର, ଏବେ ବି ଆମ ଗାଁରେ ଏମିତି ଗେଟ୍ ଅଛି ଏବେ ବି। ଏଇଟା ହେଲା ଗୁହାଳ ଘର। ତ ଫ୍ରେଣ୍ଡସ୍, ଆମର ଏଇନା ପିଆଜ ପଡ଼ିଲା। ଦେଖିପାରୁଥିବେ ଭାଇ ଏଠି ପିଜୁଳି ବସିଛନ୍ତି ବାଉଁଶ ଡାଙ୍ଗରେ, ମୁଁ ଘରକୁ ନେଇକି ଯିବି ବୋଲି। ବିରାଟ ବଡ଼ ଗଛଟା, ବହୁତ ସାରା ପିଜୁଳି ହେଇଛି। ସତରେ ଗାଁରେ ଆସିକି ଚୁଲିରେ ରୋଷେଇ କରିବାର ଖାଇବାର ଗୋଟେ ମଜା ହିଁ ଅଲଗା। ଚୁଲିରେ ଖାଇଲେ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଆସିଥାଏ। ଭାଇ ଗଛ ଉପରକୁ ଉଠିଗଲେ ପିଜୁଳି ତୋଳିବେ ବୋଲି। ଆମର ଏଇନା ଚିକେନ୍ ହେଇ ଆସିଲାଣି, କଷା ରେଡ଼ି ହେଇଗଲା। ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଆମର କଷା ରେଡ଼ି ହେଇଗଲା, ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି କଷା। ଜଣେ ଆସିଗଲେ ଖାଇବା ପାଇଁ, ଖାଅ। କଷା ଖାଇତେ ପଳେଇ ଆସିଛନ୍ତି ଭାଇ। ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ରେ ମୁଁ ଏଇନା ଉଷୁନା ଭାତ ସାଙ୍ଗ ଚୁଲିରେ ତିଆରି ହେଇଥିବା ଚିକେନ୍ ଆଜି ମାଡ଼ ହବ, ପୁରା ମଜା ଆସିଯିବ ଆଜି। ଦେଖିପାରୁଥିବେ ଧାନ ନେଇକି ଯାଉଛି, ଏତେ ପିଜୁଳି ମଧ୍ୟ ଅଛି ଭର୍ତ୍ତି। ସେ ଧାନ ନେଇକି ଯାଉଛି କୁକୁଡ଼ାମାନଙ୍କୁ ଖାଇବାକୁ ଦେବି ବୋଲି। ଆଉ ପିଜୁଳି ତ ମୁଁ ହିଁ ଖାଇବି, ଆଉ କିଏ ଖାଇବ? କେହି ଖାଇବେନି। ଚାର୍ଜ ବସିଛି ସବୁ ମୋବାଇଲ ମୋର ଚାର୍ଜ ବସିଛି। ଦେଖିବା ତ ଫ୍ରେଣ୍ଡସ୍, ବର୍ଷା ଆସିଗଲାଣି, ବର୍ଷା ଜୋର ଆସିଗଲାଣି। ଭାବୁଛି ମୁଁ କେମିତି ଯିବି। ରେନିକୋଟ୍ ବି ଆଣିବା ପାଇଁ ମୁଁ ଭୁଲିଗଲି ଆଜି। ସକାଳୁ ଏତେ ଜୋର ଖରା ହେଇଥିଲା, ମୁଁ କେବେ ଭାବି ନଥିଲି ବର୍ଷା ଉଠେଇକି ଆସିବ ବୋଲି। ବର୍ଷା ଆସିଗଲାଣି, କ'ଣ କରିବା, କେମିତି ଯିବା ଚିନ୍ତା କରୁଛୁ।